ଚିକେନର ସବୁବେଳେ ସେଇ ସେଇ ଆଇଟମ୍ କଲେ ଆପଣମାନଙ୍କୁ ବୋର୍ ଲାଗେ ନା? କିନ୍ତୁ ମୋତେ ବହୁତ ବୋର୍ ଲାଗେ ଯେତେବେଳେ ସବୁବେଳେ ଖାଲି ଚିକେନ୍ କରି, ଚିକେନ୍ କଷା, ଚିଲି ଚିକେନ୍ ଏସବୁ କରିକି। ତ ଆଜି ସେଥିପାଇଁ ମୁଁ ଗୋଟେ ନୂଆ ଡିଶ୍ ଟ୍ରାଏ କରିଛି। ତ hi everyone, welcome to my kitchen with a new item, ଯେଉଁଟାକି ଷ୍ଟ୍ରିଟ୍ ଷ୍ଟାଇଲ୍ର ମୁଁ ଚିକେନ୍କୁ ବନେଇଛି। ତାକୁ ମିନ୍ସ କରିଛି, ତାକୁ ବୋନଲେସ୍ ଚିକେନ୍କୁ। ତାପରେ ମୁଁ ଟପିଂ ଦେଇଛି ଏଗ୍ ପୋଚ୍। ଏଇଟା ବହୁତ ଟେଷ୍ଟି ବନେ ଆଉ ରୁଟି ପରଟା ସାଙ୍ଗରେ ଆମେ ଖାଇପାରିବା। ବ୍ରେଡ଼୍ ସାଙ୍ଗରେ ମୁଁ ଆଜି ଆମେ ଖାଇଛୁ ଏଇଟା। ଏଥିପାଇଁ ମୁଁ 400 ଗ୍ରାମ୍ସର ବୋନଲେସ୍ ଚିକେନ୍ ନେଇଥିଲି, ଯେଉଁଟାକି ମୁଁ ଚପରରେ ଚପିଂ କରିବି। କିନ୍ତୁ ଏଇଟା ଟିକେ ଯେମିତି ଛୋଟ ଛୋଟ ଖଣ୍ଡ ହେଇକି ରୁହେ, ସେମିତି ରହିଲେ ପାଟିରେ ଟିକେ ଲାଗିଲେ ଜଣାପଡ଼େ ଚିକେନ୍ କିମ୍ବା ମଟନ୍ କେଉଁ କିମା ଆମେ ଖାଉଛେ। ତ ତାକୁ କିମା କରିକି ଏବେ ରଖିବା ଚପିଂ କରିକି। ଦେଖନ୍ତୁ, ଟିକେ ଟିକେ ଛୋଟ ଛୋଟ ଖଣ୍ଡ ମୋର ଅଛି ଏଥିରେ। ତ ପୁରା ମୁଁ ପେଷ୍ଟ କରିନି। ତା ପାଇଁ ଗୋଟେ ଗ୍ରୀନ୍ ପେଷ୍ଟ ବନେଇବା ଯେଉଁ ଗ୍ରେଭିରେ ଦେବା ପାଇଁ। ସେଥିପାଇଁ ମୁଁ ନେଇଛି 75 ଗ୍ରାମର ଧନିଆ ପତ୍ର, ଟିକେ ପୋଦିନା ପତ୍ର ଆଉ 75 ଗ୍ରାମର ପାଲକ, ଗୋଟେ ଗ୍ରୀନ୍ କାର୍ଡାମମ୍ ବା ଗୋଟେ ଗୁଜୁରାତି, ତିନି ଚାରିଟା ଆମର ଗୋଲମରିଚ ମୁଁ ନେଇଛି ଆଉ ଗୋଟେ ଲେମ୍ବୁର 1/4ର ରସ ଦେଇଛି, ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣମାନେ ଅଧିକା ରାଗ ଖାଇଲେ ଆଡ଼୍ କରିପାରିବେ। ଟିକେ ପାଣି ଦେଇକି ୟାକୁ ବ୍ଲେଣ୍ଡ କରିକି ରଖିବା। ଏଟାକୁ ଆମେ ୟୁଜ୍ କରିବା ଗ୍ରେଭିରେ, କିନ୍ତୁ ଏଇଟା ପରେ ଦେବା। ତା ପାଇଁ ମୁଁ ନେଇଛି ଦୁଇଟା ପିଆଜ, ଯାହାକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ଗୋଟେ ଟମାଟୋ ଆଉ 2 ଟି ସ୍ପୁନ୍ ନେଇଛି ଅଦା ରସୁଣ ପେଷ୍ଟ। ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ 5 ଟେବୁଲ୍ ସ୍ପୁନ୍ ନେଇଛି ଅଏଲ୍। ଏଇଟା ଆକ୍ଚୁଆଲି ଘିଅରେ କଲେ ବହୁତ ଭଲ ଲାଗେ, କିନ୍ତୁ ମୁଁ ଆଜି ତେଲରେ କରିଛି। ତ ପିଆଜକୁ ଆମେ ଭଲ ଭାବରେ ଭାଜିବାକୁ ପଡ଼ିବ। ବେଳେବେଳେ ଆମେ ତରକାରୀ ଯେଉଁ କରେ, ବହୁତ ତରକାରୀ ଦରକାର ହୁଏନି ପିଆଜକୁ ପୁରା ଡ୍ରାଇ ବହୁତ ଫ୍ରାଏ କରିବା, କିନ୍ତୁ ଏଇଥିରେ କିମା ସବଜିରେ ଆମକୁ ପିଆଜକୁ ଭଲ ଭାବରେ ଫ୍ରାଏ କରିବାକୁ ପଡ଼ିବ। ଏଥିରେ ବହୁତ କମ୍ ହଳଦୀ ଆଉ ବହୁତ କମ୍ ଲଙ୍କା ମୁଁ ୟୁଜ୍ କରିଛି। ତ ଟିକେ ଟିକେ ଆମେ ଖାଲି କଲର୍ ପାଇଁ ଦେବା। ତାପରେ ଯେଉଁ ମୁଁ ଅଦା ରସୁଣ ପେଷ୍ଟ ନେଇଥିଲି, ସେଇଟାକୁ ବି ମିଶାଇବା, ତାକୁ ଫ୍ରାଏ କରିବା। ଏବେ ପିଆଜ ଭଲ ଭାବରେ ଆମର ଭାଜି ହେଇଯାଇଛି। ତାପରେ ଆମେ ଯେଉଁ କିମା ନେଇଥିଲେ ଚିକେନର, ତାକୁ ଏବେ ଫ୍ରାଏ କରିବା। କିନ୍ତୁ ଆପଣଙ୍କୁ କଣ୍ଟିନ୍ୟୁଅସଲି ଆମକୁ ସେଟାକୁ ଫ୍ରାଏ କରିବାକୁ ପଡ଼ିବ, ନହେଲେ ସେଟା ଗୁଠଲି ବନିଯାଏ ତା'ର ଚିକେନଟା, କିମାଟା ଆଉ ଛୋଟ ଛୋଟ ହେଇ ରୁହେନି, ବଡ଼ ବଡ଼ ପିସ୍ ହେଇଯାଏ। ଏବେ ଏଥିରେ ଆମେ 1 ଟି ସ୍ପୁନ୍ ମୁଁ ଦେଇଛି କୋରିଏଣ୍ଡର ପାଉଡ଼ର ଆଉ 1 ଟି ସ୍ପୁନ୍ କ୍ୟୁମିନ୍ ପାଉଡ଼ର, ଜିରା ପାଉଡ଼ର, ଏଟାକୁ ଆଡ଼୍ କରିବା। ତାପରେ ଆକୁ ଟିକେ ଆମେ ଫ୍ରାଏ କରିବା। ତାର ତେଲ ରିଲିଜ୍ ହେଇଗଲା ପରେ ଆମେ ଅଲଗା ଜିନିଷ ମିଶାଇବା। ଏଥିରେ ଯେଉଁ ମୁଁ ଗ୍ରୀନ୍ ପେଷ୍ଟ କରିକି ରଖିଥିଲି, ପାଲକ, ଧନିଆ, ପୁଦିନାର, କଞ୍ଚା ଲଙ୍କା, ଲେମ୍ବୁ, ଏସବୁର ଯେଉଁ ପେଷ୍ଟ ବନେଇକି ରଖିଥିଲି ବ୍ଲେଣ୍ଡ କରିକି, ସେଇଟାକୁ ଏବେ ୟୁଜ୍ କରିବା। ୟାକୁ ଭଲ ଭାବରେ ଫ୍ରାଏ କରିବା। ଏଥିରେ ବିଲକୁଲ ଆମେ ପାଣି ଦେବାନି। ତ ଏବେ ଗୋଲମରିଚ ଗୁଣ୍ଡ ମୁଁ ଦେଇଛି 1/4 ଟି ସ୍ପୁନ୍ ଆଉ ଚିକେନ୍ ପାଉଡ଼ର ଦେଇଛି, ଚିକେନ୍ ମସଲା ଯେଉଁଟା ଆସେ, ସେଇଟା ବି 1/4 ଟି ସ୍ପୁନ୍ ଦେଇଛି। ବେଶୀ ବେଶୀ ମସଲା ଏଥିରେ ଭଲ ଲାଗେନି କିମାରେ, ତ ଜଷ୍ଟ ଫ୍ରାଏ ଭଳିଆ ଏଇଟା ହୁଏ। ତାପରେ ଦେଖନ୍ତୁ, ତେଲ ମୋର ରିଲିଜ୍ ହେଇଗଲାଣି, ପ୍ରାୟ ପ୍ରାୟ ସେଇଟା ହେଇଗଲାଣି ବି, ମୁଁ ଦେଖୁଥିଲି ସିଝିଗଲାଣି। ଏବେ ଟେମ୍ପରିଂ କରିବା। ମୁଁ ଘିଅ ନେଇଛି 1 ଟି ସ୍ପୁନ୍, ସେଥିରେ ମୁଁ କସୁରୀ ମେଥିକୁ ଫ୍ରାଏ କରିକି ଦେବି। ଏଇଟା ବହୁତ ବଢ଼ିଆ ଟେମ୍ପରିଂ, ଯେଉଁଥିରେ କି କିମା ସାଙ୍ଗରେ ମୁଁ ବହୁତ ଥର ଷ୍ଟ୍ରିଟ୍ ଷ୍ଟାଇଲ୍ କିମା ଖାଇଲା ବେଳେ ତାଙ୍କୁ ରେସିପି ପଚାରେ, ଯେଉଁଟାକି ମୁଁ ଜାଣିଛି ଏମିତି ବହୁତ ଭଲ ଲାଗେ। ତାପରେ ଗୋଟେ ଅଣ୍ଡାକୁ ମୁଁ ପୋଚ୍ କରିଛି, ଯେଉଁଟାକି ଏଥିରେ ଆଡ଼୍ କରିବି। ମୁଁ 400 ଗ୍ରାମ୍ସର ଚିକେନ୍ କରିଥିଲି, ଯେଉଁଟାକି ଦୁଇ ଜଣଙ୍କ ପାଇଁ ଏନଫ୍ ଏଇଟା। ତ ଏବେ ଆମେ ସର୍ଭ କରିବା। ଉପରେ ଟପିଂ ଦେବା। ମୁଁ ଯେଉଁ ଏଗ୍ ପୋଚ୍ କରିଥିଲି, ଟିକେ କୋରିଏଣ୍ଡର ଲିଫ୍ ଉପରେ ଯେଉଁଟା କାଟିକି ରଖିଥିଲି ଧନିଆ ପତ୍ର ଦେବା। ଆପଣମାନେ ନିଶ୍ଚୟ ଏଇଟା ଥରେ ଟ୍ରାଏ କରିବେ। ବ୍ରେଡ଼୍ ସାଙ୍ଗରେ ଏଇଟା ବହୁତ ଭଲ ଲାଗେ, ପାଉଁ ସାଙ୍ଗରେ ବି ଭଲ ଲାଗେ, ରୁଟି ସାଙ୍ଗରେ ବି ଆପଣ ଖାଇପାରିବେ। ତ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତେବେ ମୋତେ ସବସ୍କ୍ରାଇବ୍ କରିବେ। Thank you, bye bye.